ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ପ୍ରିୟ ବନ୍ଧୁମାନେ, ଆମେ ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଈଶ୍ୱରଙ୍କର ପ୍ରଶଂସା, ସ୍ତୁତି ହେଉ, ଧନ୍ୟବାଦ ହେଉ। ପ୍ରିୟ ବନ୍ଧୁ, ପ୍ରତ୍ୟେକ ଦିନ ବ୍ଲେସିଂ ଟାଇମ୍ ଦ୍ୱାରା ଈଶ୍ୱର ଆପଣମାନଙ୍କୁ ଆଶୀର୍ବାଦ କରୁଛନ୍ତି। ପ୍ରିୟ ବନ୍ଧୁ, ଆମେ ଗୋଟେ ନୂଆ ବିଷୟ ଆଜି ଶିଖିବାକୁ ଯାଉଛି। ଆମମାନଙ୍କର ଭାରତ ଦେଶରେ ମଣ୍ଡଳୀ ମଧ୍ୟରେ ଅନେକ ବିଧବା ମା ମାନେ, ଭଉଣୀମାନେ ଅଛନ୍ତି। ସେମାନଙ୍କ ପ୍ରତି ଅନେକ ନିନ୍ଦା, ବିଧବା ହେଇଗଲେ ତାଙ୍କର ପ୍ରତି ଅନେକ ବିନ୍ଧା। ସେ ମଧ୍ୟରେ ଈଶ୍ୱରଙ୍କର ନାମ କଣ ହେଇଯାଉଛି? ବଦନାମ ହେଇଯାଉଛି। ପ୍ରିୟ ବନ୍ଧୁମାନେ, ହେଲେ ଆମେ ଯେମିତି ଥିଲେ ଈଶ୍ୱରଙ୍କ ଦୃଷ୍ଟିରେ ନିରାଶ୍ରୟ ବିଧବା ମାନେ ହେଇପାରିବା। ନିରାଶ୍ରୟ ଉତ୍ତମ ବିଧବା ହେଲେ ଉତ୍ତମ ବିଧବା, ବାଇବଲ ଉତ୍ତମ ବିଧବା ଭଳି କେତେ ଜଣଙ୍କୁ ବାଇବଲ କଣ କରୁଛି? ସାକ୍ଷୀ ଦେଇଛି ପବିତ୍ର ଶାସ୍ତ୍ର। ପ୍ରିୟ ବନ୍ଧୁ, ପ୍ରଥମ ତୀମଥି 5 ପର୍ବ ତାଇରେ 2 ପଦରୁ ଆମେ କିଛି ବାକ୍ୟ ଆମେ କଣ କରିବା? ଅଧ୍ୟୟନ କରିବା। ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ, ୱାଚ୍ କରନ୍ତୁ, ଅନ୍ୟ ଭାଇ ଭଉଣୀମାନଙ୍କୁ ସେୟାର କରନ୍ତୁ। ପରମେଶ୍ୱର ଆପଣଙ୍କୁ ଆଶୀର୍ବାଦ କରିବେ। ବୃଦ୍ଧା ସ୍ତ୍ରୀମାନଙ୍କୁ ମା, ବିଧବା ସ୍ତ୍ରୀମାନଙ୍କୁ ମା ଓ ଯୁବାବତୀମାନଙ୍କ ପ୍ରତି ପ୍ରତିଭାବରେ ଭଉଣୀ ଭଳି ଭାବି ସେ କି ପ୍ରକାର କର। ହେଲେ ବୃଦ୍ଧା ବିଧବା ମାନଙ୍କୁ ଆମେ କେମିତି ଦୃଷ୍ଟିପାତ କରିବା ଦରକାର? ତାଙ୍କୁ ମା ଭଳି ଭାବିବା। ଦ୍ୱିତୀୟରେ ଯୁବା ଆଉ ଯେ ଭଉଣୀମାନଙ୍କୁ ଆମେ କେମିତି ହେବା ଦରକାର ଅଛି? ତାଙ୍କୁ ଆମେ ଭଉଣୀ ଭଳି ଆମେ କ'ଣ ହେବାର ଅଛି? ଆମେ ଭାବିବା ଦରକାର। ଭଉଣୀ ଭଳି ତମେ ଭାବରେ, ଭଉଣୀ ଭଳି ଆଉ ଭାବି ସେ କି ପ୍ରକାର କର। ପ୍ରିୟ ବନ୍ଧୁମାନେ, ଯଦି ଆପଣ ଗୋଟେ ପୁଅ ପିଲା ହେଇଛନ୍ତି, ଯଦି ବିବାହିତ ହେଇଛନ୍ତି, ତାହେଲେ ଆପଣଙ୍କର ସ୍ତ୍ରୀ ଛଡ଼ା ଆପଣଙ୍କର ସମସ୍ତେ ଯେମିତି ଅଛନ୍ତି ଆପଣଙ୍କ ଦୃଷ୍ଟିରେ ଆପଣଙ୍କର ଠାରୁ ବଡ଼, ତାହେଲେ ଆପଣଙ୍କର ବଡ଼ ଭଉଣୀ। ଆପଣଙ୍କ ଠାରୁ ସାନ ଅଛନ୍ତି, ତାହେଲେ ଆପଣଙ୍କର ସାନ ଭଉଣୀ। ଆପଣଙ୍କର ଝିଅ ବୟସ ଅଛନ୍ତି, ତାହେଲେ ସେଇ ଝିଅ। ଆପଣଙ୍କର ମା ବୟସକ ଲୋକ ଦେଖନ୍ତୁ, ସେମାନଙ୍କୁ ମା ଭଳି ଆପଣମାନେ କ'ଣ କରନ୍ତୁ? ଗ୍ରହଣ କରନ୍ତୁ। ମା ଭଳି ଗ୍ରହଣ କରିବା ଦରକାର। କିନ୍ତୁ ସମସ୍ତଙ୍କ କେତେ ଭାଇ ଭଉଣୀମାନେ ଅଛନ୍ତି, କେତେ ଭାଇମାନେ ଅଛନ୍ତି, ଭଉଣୀମାନଙ୍କୁ ସଦାବେଳେ ଗୋଟେ ଖରାପ ଦୃଷ୍ଟିରେ ସେମାନେ କ'ଣ କରନ୍ତି? ଦେଖନ୍ତି। ଆପଣଙ୍କର ଯଦି ବାହା ହେଇନାହାନ୍ତି, ଯିବା ଅଛନ୍ତି, ତାହେଲେ ଆପଣଙ୍କ ଠାରୁ ବୟସରେ ବଡ଼ ଥିବା ଭଉଣୀମାନେ ଆପଣଙ୍କର ନିଜେ ଭଉଣୀ, ବଡ଼ ଭଉଣୀ, ସାନ ଭଉଣୀ। ମହାବୟସ୍କ ଲୋକକୁ ମା ଭଳି ଆପଣମାନେ କ'ଣ କରନ୍ତୁ? ଗ୍ରହଣ କରନ୍ତୁ, ଖରାପ ଦୃଷ୍ଟି କରନ୍ତୁ ନାହିଁ। ତୀମଥି ସେ କ'ଣ କରୁଛନ୍ତି? ବହୁତ ସୁନ୍ଦର ଉତ୍ତମ ଶିକ୍ଷା ଦେଉଛନ୍ତି। ତାର ତଳେ ଦେଖନ୍ତୁ, ନିରାଶ୍ରୟ ବିଧବାମାନଙ୍କୁ ସମ୍ମାନ କର। ନିରାଶ୍ରୟ ବିଧବାମାନଙ୍କୁ ସମ୍ମାନ କର। ଯେଉଁମାନେ ଉତ୍ତମ ବିଧବା, ସେମାନଙ୍କୁ ଆମେ କ'ଣ ହେବାର ଅଛି? ପୁଣି ମଣ୍ଡଳୀ ସମାଜ କ'ଣ ହେବାର ଅଛି? ସମ୍ମାନ ଦେବାର ଅଛି। ଉତ୍ତମ ବିଧବା, ବାଇବଲରେ କେତେକ ଉତ୍ତମ ବିଧବା ମାନେ ଅଛନ୍ତି, ସେମାନଙ୍କୁ ସମ୍ମାନ ଦେବାକୁ ପଡ଼ିବ। ଆମମାନଙ୍କର ମଣ୍ଡଳୀରେ, ଆପଣଙ୍କର ମଣ୍ଡଳୀରେ ମଧ୍ୟ ଉତ୍ତମ ବିଧବା ମାନେ ଅଛନ୍ତି, ସେମାନଙ୍କୁ ଆପଣମାନେ ବେଶୀ ସମ୍ମାନ ଦେବାକୁ ପଡ଼ିବ। ନିରାଶ୍ରୟ ବିଧବାମାନଙ୍କୁ ସମ୍ମାନ କର। ପ୍ରିୟ ଭାଇମାନେ, ଭଉଣୀମାନେ, ଉତ୍ତମ ବିଧବାମାନଙ୍କୁ ଆପଣମାନେ କ'ଣ କରନ୍ତୁ? ସମ୍ମାନ ଦିଅନ୍ତୁ। ତାପରେ ଆହୁରି 4 ପଦରେ ଲେଖାଯାଏ, କିନ୍ତୁ ଯେବେ କୌଣସି ବିଧବାର ଝିଅ ବା ନାତି ନାତୁଣୀ ଥାନ୍ତି, ତେବେ ସେମାନେ ପ୍ରଥମେ ଆପଣା ପରିବାର ପ୍ରତି ଭକ୍ତି ଦେଖାଇବାକୁ ଓ ପିତାମାତାଙ୍କ ପ୍ରତି ଉପକାର କରିବାକୁ ଶିକ୍ଷା କରନ୍ତୁ, କାରଣ ଏହା ତ ଈଶ୍ୱରଙ୍କ ଦୃଷ୍ଟିରେ ଗ୍ରହଣୀୟ ଅଟେ, ଈଶ୍ୱରଙ୍କ ଦୃଷ୍ଟିରେ ପ୍ରିୟ। ହେଲେ ସେମାନେ କ'ଣ ହେବାର ଅଛି? ଏବେ ସେ ଦିନମାନଙ୍କର କ'ଣ କରୁଥିଲେ? କେତେ ବିଧବା ଭଉଣୀମାନେ ସେମାନେ ଶିଷ୍ୟମାନଙ୍କ ସହିତ ମିଶିକି ସେମାନେ ସେବା କରୁଥିଲେ। ସେଥିପାଇଁ ସେଇ ଜାଗାରେ ଲେଖାଯାଏ, ଉତ୍ତମ ବିଧବା ମାନେ ତାଙ୍କର ଦାୟିତ୍ୱ କ'ଣ? ସେଇ ଜାଗାରେ ପ୍ରଭୁଙ୍କର ଦାସ ଆଉ ସେ ବହୁତ ସୁନ୍ଦର ଭାବରେ ଶିକ୍ଷା ଦେଇଛନ୍ତି ସେମାନେ କେମିତି ହେବାର ଅଛି। ପ୍ରଥମରେ ସେମାନେ କ'ଣ କରନ୍ତୁ? କିନ୍ତୁ ଯେବେ କୌଣସି ବିଧବାର ଝିଅ ବା ନାତି ନାତୁଣୀ ଥାନ୍ତି, ତେବେ ସେମାନେ ପ୍ରଥମେ ଆପଣା ପରିବାର ପ୍ରତି ଭକ୍ତି ଦେଖାଇବାକୁ, ପିତା ମାତାଙ୍କ ପ୍ରତି ଉପକାର କରିବାକୁ ଶିକ୍ଷା କରନ୍ତୁ। ସେମାନଙ୍କୁ ଆମେ ସେ ପ୍ରକାର ଆମେ କ'ଣ କରିବାର ଅଛି? ଲିଡ୍ କରିବାର ଅଛି। ଆଜିକି ଅନେକ ଭାଇ ଭଉଣୀମାନେ ସେମାନେ କ'ଣ କରୁଛନ୍ତି? ସେବା ପାଇଁ ବିଭିନ୍ନ ଆଉ ଜାଗାକୁ ସେପରି ମାନେ ସେମାନଙ୍କୁ ବୁଲିକି ବୁଲାଉଛନ୍ତି, ନେଉଛନ୍ତି। କିନ୍ତୁ ସେ ଉତ୍ତମ ଆଉ ସେଇ ନିରାଶ୍ରୟ ବିଧବାମାନଙ୍କୁ ଆପଣମାନେ ସେ ପ୍ରକାର କରନ୍ତୁ ବୋଲିକିନା ସେ କ'ଣ କରୁଛନ୍ତି? ପ୍ରଭୁଙ୍କର ଦାସ ଶିକ୍ଷା ଦେଉଛନ୍ତି। ତାପରେ ଆଉ 5 ପଦରେ ଲେଖାଯାଏ, ଯେଉଁ ବିଧବା ନିରାଶ୍ରୟ ଓ ଅସହାୟ, ଯେ ଈଶ୍ୱରଙ୍କ ଉପରେ ଭରସା ରଖି ଦିନ ଦିନ ରାତି ନିବେଦନ ଓ ପ୍ରାର୍ଥନାରେ ଲାଗି ରହିଥାଅ। ଦେଖନ୍ତୁ, ଯେଉଁ ବିଧବା ନିରାଶ୍ରୟ ସେ କ'ଣ ହେବାର ଅଛି? ଯେଉଁ ବିଧବା ନିରାଶ୍ରୟ ଅସହାୟ, ସେ କ'ଣ ହେବାର ଅଛି? ଈଶ୍ୱରଙ୍କ ଉପରେ ଭରସା ରଖି। ଦେଖନ୍ତୁ, ଅନେକ ବିଧବା ମାନେ ଅଛନ୍ତି ଅସହାୟ, ତାଙ୍କର ପାଇଁ କେହି ନାହାନ୍ତି, ସେ ଗୋଟେ ଏକା ରୂପେ ଅଛନ୍ତି। ସ୍ୱାମୀ ବି ଛାଡ଼ି ଯାଇଥିବ, ତାଙ୍କର ପୁଅ ବୋହୂ ଝିଅ ନଥିବ। ସେହିପରି ପରିସ୍ଥିତିରେ ଯେଉଁମାନେ ଅଛନ୍ତି ଆଉ ଯେଉଁ ବିଧବା ମାନେ ଅଛନ୍ତି, ସେମାନେ କେମିତି ହେବା ଦରକାର? ଯେଉଁ ବିଧବା ନିରାଶ୍ରୟ, ସେ ଅସହାୟ, ସେ ଈଶ୍ୱରଙ୍କ ଉପରେ ଭରସା ରଖି ଦିନ ରାତି ନିବେଦନ ଓ ପ୍ରାର୍ଥନାରେ ଲାଗି ରହିଥାଅ। ପ୍ରିୟ ବନ୍ଧୁମାନେ, ବାଇବଲ ମଧ୍ୟ ଉଦାହରଣ ଆପଣଙ୍କର ଲୁକ୍ ଲେଖିଥିବା ସୁସମାଚାରରେ ଜଣେ ବିଧବା, ତାଙ୍କର ନାଁ ଅଛି ହାନ୍ନା। ତାଙ୍କର ସ୍ୱାମୀ ସହିତ ସେ କ'ଣ କରୁଥିଲେ? 7 ବର୍ଷ ସେ କ'ଣ କରୁଥିଲେ? ବାସ କରୁଥିଲେ। କିନ୍ତୁ ଜେରୁସାଲେମର ପରିତ୍ରାଣ ନିମନ୍ତେ ଦିବାରାତ୍ର ସେ କ'ଣ କରୁଥିଲେ? ଉପବାସ କରି ପ୍ରାର୍ଥନା କରୁଥିଲେ। ପ୍ରିୟ ବନ୍ଧୁମାନେ, ସେଥିପାଇଁ ଲେଖାଯାଏ, ଯେଉଁ ବିଧବା ନିରାଶ୍ରୟ ଓ ଅସହାୟ, ସେ ଈଶ୍ୱରଙ୍କ ଉପରେ ଭରସା ରଖି ଆଉ ଦିନ ରାତି ନିବେଦନ ଓ ପ୍ରାର୍ଥନାରେ ଲାଗି ରହିଥାଅ। ତାହେଲେ ଗୋଟେ ଯେ ଯେଉଁ ବିଧବା ନିରାଶ୍ରୟ, ସେମାନେ କେମିତି ହେବା ଦରକାର? ଦିବାରାତ୍ର ସେମାନେ ପ୍ରାର୍ଥନା କରିବାର ଅଛି। ହାନା ଯେପରି ଦିବାରାତ୍ର ମଣ୍ଡଳୀ ପରିତ୍ୟାଗ ନ କରି ଉପବାସ କରି ସେ କ'ଣ କରୁଥିଲେ? ଦେଶର ପରିତ୍ରାଣ ନିମନ୍ତେ ପ୍ରାର୍ଥନା କରୁଥିଲେ। ତାହେଲେ ଗୋଟେ ବିଧବାର ଦାୟିତ୍ୱ ରହିଲା, ସେ କ'ଣ ହେବାର ଅଛି? ପ୍ରାର୍ଥନା କରିବା। ସେଇଟା ହେଉଛି ତାଙ୍କର ସେବା, ସେଇଟା ହେଉଛି ପ୍ରଭୁ ଦେଇଥିବା ଦାୟିତ୍ୱ। ହେଲେ ଆପଣମାନେ ଦିବାରାତ୍ର କ'ଣ କରନ୍ତୁ? ସେବା ନିମନ୍ତେ ପ୍ରାର୍ଥନା କରନ୍ତୁ। ତାପରେ ଲେଖାଯାଏ, କିନ୍ତୁ ଯେ ଭୋଗବିଳାସରେ ଆସକ୍ତ, ଭୋଗବିଳାସରେ ଆସକ୍ତ, ସେ ଜୀବିତ ଥିଲେ ହିଁ ମୃତ୍ୟୁ। ପ୍ରିୟ ବନ୍ଧୁମାନେ, ଭୋଗବିଳାସର ଆସକ୍ତ ସେମାନେ କ'ଣ ବେଶୀ ସେମାନେ ଖାଇବା ପିଇବା ସଦାବେଳେ, ଆଉ ସେମାନେ କ'ଣ ସଦାବେଳେ ଖାଇବା ପିଇବା, ଯେବେ ବି ସେମାନେ ଉପବାସ ରଖନ୍ତି ନାହିଁ, ଯେବେ ମଧ୍ୟ ପ୍ରାର୍ଥନା କରନ୍ତି ନାହିଁ, ସେମାନେ କେବେ ମଧ୍ୟ ଗୋଟେ କାମ କରନ୍ତି ନାହିଁ। ଆଉ ସେମାନେ କ'ଣ ସଦାବେଳେ ସେମାନେ ଆରାମସେ ରହିବାର ଅଛି, ଭଲ ଖାଇବାର ଅଛି, ପିଇବାର ଅଛି, ଶୋଇବାର ଅଛି, ଆଉ ତାଙ୍କେ ଇଚ୍ଛା କରିବା ସ୍ଥାନକୁ ସେମାନେ ଯିବାର ଅଛି, ବୁଲିବାର ଅଛି। ସେଇଟା ହିଁ ସେମାନଙ୍କର ଯେ ଅନ୍ୟ ଲୋକ ପ୍ରତି ଚିନ୍ତା ନାହିଁ, ପରିବାରର ଭାର ମଧ୍ୟ ତାଙ୍କର ନାହିଁ, ପରିବାର ଯତ୍ନ ନିଅନ୍ତି ନାହିଁ। ସେଇ ପ୍ରକାର ଯେଉଁମାନେ, ସେଥିପାଇଁ କିନ୍ତୁ ଯେଉଁମାନେ ଭୋଗବିଳାସରେ ଆସକ୍ତ, ସେ ଜୀବିତ ଥିଲେ ହିଁ ମୃତ୍ୟୁ। ସେପରି ଲୋକମାନେ ଜୀବିତ ଥିଲେ ବି ମୃତ୍ୟୁ। ଭୋଗବିଳାସ ବୋଲେ ସେମାନେ କରନ୍ତି ନାହିଁ, କୌଣସି ଦାୟିତ୍ୱ ନେବେନି। ସେମାନେ ଖାଇବେ, ପିଇବେ, ପିନ୍ଧିବେ, ଆଉ ଅନ୍ୟ ଯେକୌଣସି ତାଙ୍କର ଟେନସନ୍ ପହିବେ ନାହିଁ, ପରିବାର କି କୌଣସି ପହିବ ଟେନସନ୍ ପହିବ ନାହିଁ, ଆରାମସେ ରହିବେ। ଅନ୍ୟ ପ୍ରତି ପ୍ରାର୍ଥନା କି ଆଉ ଅନ୍ୟ ପ୍ରତି ସାହାଯ୍ୟ କି କିଛି କରନ୍ତିନି। ସେଥିପାଇଁ ସେମାନଙ୍କ ବିଷୟରେ ଲେଖାଯାଏ, କିନ୍ତୁ ଯେ ଭୋଗ ବିଳାସରେ ଆସକ୍ତ, ସେ ଜୀବିତ ଥିଲେ ହିଁ ମୃତ୍ୟୁ। ଅଧିକାଂଶ ଭାଇ ଭଉଣୀମାନେ ସେଇ ପ୍ରକାର ଅଛନ୍ତି। ଭୋଗ ବିଳାସ, ସେମାନେ ନିଜ ବିଷୟରେ ହିଁ ଚିନ୍ତା କରିବେ, ଆଉ ଅନ୍ୟ କାହାର ବିଷୟରେ କ'ଣ କରନ୍ତି ନାହିଁ, ଚିନ୍ତା କରନ୍ତି ନାହିଁ। ନିଜକୁ ସେମାନେ ବେଶୀ ଆଉ ଭଲ ପାଇବେ, ଖାଇବାର, ପିଇବାର, ପିନ୍ଧିବାର, ଶୋଇବାର, ସେ ବିଷୟରେ ନିଜକୁ ଅନ୍ୟ ବିଷୟରେ ଯେବେ ମଧ୍ୟ ସେମାନେ ଚିନ୍ତା କରନ୍ତି ନାହିଁ। ଆପଣମାନେ ଯେ ସେଇ ପ୍ରକାର ଅଛନ୍ତି କି? ପରିବର୍ତ୍ତନ ହେଇଯାଆନ୍ତୁ। ଦେଖନ୍ତୁ, ତାପରେ ଲେଖାଯାଏ, ଆଉ ସେମାନେ ଯେପରି ଅନିନ୍ଦନୀୟ ହୁଅନ୍ତି, ଏଥିପାଇଁ ଏହି ସମସ୍ତ ମଧ୍ୟରୁ ସେମାନଙ୍କୁ ଆଜ୍ଞା ଦିଅ। ହେଲେ ବିଧବାମାନଙ୍କ ଦ୍ୱାରା ଯେମିତି ମଣ୍ଡଳୀରେ ଅନିନ୍ଦନୀୟ ହେବ, ସେଥି ନିମନ୍ତେ ଏକା ସମସ୍ତଙ୍କୁ ତମେ କ'ଣ କର, ସେ ସମସ୍ତ ଆଜ୍ଞା ଦିଅ। ତମେ ଏଇ ପ୍ରକାର ହେବାର ଅଛି। ଗୋଟେ ବିଧବା ଥିଲେ ସେ କ'ଣ ହେବାର ଅଛି? ପ୍ରାର୍ଥନା କରିବାର ଅଛି। ସେ ପ୍ରାର୍ଥନା କରିବାର ଅଛି। ଦିବାରାତ୍ର ସେ କ'ଣ କରିବ? ପ୍ରାର୍ଥନା କରିବ। ସେଇଟା ହିଁ ତାଙ୍କର ଦାୟିତ୍ୱ। ସେ ଆଉ ଯେବେ ବି ଭୋଗ ବିଳାସରେ ଆସକ୍ତ, ସେ ଜୀବିତ ଥିଲେ ହିଁ ମୃତ୍ୟୁ। ତେଣୁକରି ସେମାନଙ୍କୁ ତୁମେ କ'ଣ କର? ଆଜ୍ଞା ଦିଅ। କିନ୍ତୁ ଯଦି କେହି ଆପଣା ଆତ୍ମୀୟ ବିଶେଷରେ ଆପଣା ପରିବାରର ଦାୟିତ୍ୱ ନ ନିଏ, ସେ ବିଶ୍ୱାସ ମତ ଅସ୍ୱୀକାର କରିଅଛି, ଆଉ ସେ ଅବିଶ୍ୱାସୀ ଠାରୁ ଅଧମ ଅଟେ। ଦେଖନ୍ତୁ, ଜଣେ ଆତ୍ମିକ ପରିବାର ତାଙ୍କର ଆଉ ସେମାନଙ୍କୁ କ'ଣ ହେବାର ଅଛି? ସବୁ ଦାୟିତ୍ୱ ନେଇ ସେମାନଙ୍କୁ ଭଲ ପଥଟା ଦେଖାଇବା ଆଉ ସେମାନଙ୍କର ଭଲ ସେବା କରିବା। ଆଉ ଯେ ଯଦି ସେମାନେ ଦାୟିତ୍ୱ ନେଉନାହାନ୍ତି, ତାହେଲେ ଆଉ ସେ ଅବିଶ୍ୱାସ ଠାରୁ ଅଧମ ଅଟେ। ତାପରେ ଲେଖାଯାଏ, ଯୋଉ ବିଧବାର ବୟସ 60 ବର୍ଷରୁ କମ୍ ନୁହେଁ, ଆଉ ଯେ ଏକ ସ୍ୱାମୀର ସ୍ତ୍ରୀ ଓ ସତ୍କର୍ମ ହେତୁ ଜଣାଶୁଣା, ଅର୍ଥାତ୍ ଯେ ଯଦି ସନ୍ତାନମାନଙ୍କ ପ୍ରତିପାଳନ, ଆତିଥ୍ୟ ସତ୍କାର, ସାଧୁମାନଙ୍କ ପାଦ ପ୍ରକ୍ଷାଳନ, ଦୁଃଖୀର ଭାର ବହନ କରିଥାବ, ପୁଣି ସେମାନେ ସତ୍କର୍ମରେ ଉଦ୍ୟୋଗୀ ହୋଇଥାଏ, ତେବେ ତାହାର ନାମ ବିଧବା ବଳି ବିଧବା ତାଲିକାରେ ଲେଖାଯାଉ। ପ୍ରିୟ ବନ୍ଧୁମାନେ, ଗୋଟେ ବିଧବା କେମିତି ହେବା ଦରକାର, ସେମାନେ କେମିତି କେମିତି ହେଲେ ତାଙ୍କର ବିଧବା ତାଲିକାରେ ଲେଖାଯାଉ, ଲେଖାଯିବ। ହେଲେ ବିଧବା ପାଇଁ ସେ ଜାଗାରେ ଆଉ ସେ ଯେଉଁମାନେ ବିଧବା, ଉତ୍ତମ ବିଧବା ହେଲେ ସେମାନଙ୍କୁ ହିଁ ସେମାନେ ବିଧବା ଭଳି ସେମାନେ କ'ଣ କରୁଥିଲେ? ଲେଖୁଥିଲେ, ସେମାନଙ୍କୁ ଗ୍ରହଣ କରୁଥିଲେ। କେମିତି ଗୋଟେ ବିଧବାଟା କେମିତି ହେବା ଦରକାର, ସେ ଜାଗାରେ ବହୁତ ସୁନ୍ଦର ଭାବରେ ସେ ଜାଗାରେ କ'ଣ କରୁଛନ୍ତି, ପ୍ରଭୁଙ୍କର ଦାସ ଶିକ୍ଷା ଦେଇଛନ୍ତି। 10 ପଦରେ ଲେଖାଯାଏ, ଆଉ ଯେ ଏକ ସ୍ୱାମୀର ସ୍ତ୍ରୀ ହୋ ସତ୍କର୍ମ ହେତୁ ଜଣାଶୁଣା, ଅର୍ଥାତ୍ ଯେ ଯଦି ସନ୍ତାନମାନଙ୍କୁ ପ୍ରତିପାଳନ, ଆତିଥ୍ୟ ସତ୍କାର, ସାଧୁ ଆତିଥ୍ୟ ସତ୍କାର ହେଲେ ତାପରେ ସାଧୁମାନଙ୍କର ପାଦ ପ୍ରକ୍ଷାଳନ, ସାଧୁମାନଙ୍କର ପାଦ ପ୍ରକ୍ଷାଳନ, ଦୁଃଖୀର ଭାର ବହନ କରିଥାବ। ହେଲେ ସାଧୁମାନଙ୍କର କ'ଣ ହେବାର ଅଛି? ସେମାନେ ସେବା କରିବାର ଅଛି। ପବିତ୍ର ପ୍ରଭୁଙ୍କର ଦାସମାନଙ୍କର ସେବା। ସେଇ ଉତ୍ତମ ବିଧବା ମାନେ ସେମାନେ କ'ଣ କରନ୍ତି? ସେମାନେ ସାଧୁମାନଙ୍କର ସେବା କରନ୍ତି। ସେମାନଙ୍କର କ'ଣ ହେଇଯିବ? ଆଉ ସେଇ ଜାଗାରେ ଲେଖା ଅନୁସାରେ ପୁଣି ସମସ୍ତ ସତ୍କର୍ମରେ ଉଦ୍ୟୋଗୀ ହୋଇଥାବ, ତେବେ ତାହାର ନାମ ବିଧବା ତାଲିକାରେ ଲେଖାଯାଉ। ସେମିତି ଲୋକମାନେ ବିଧବା ତାଲିକାରେ ଲେଖାଯାଉ। ସେଇ ଦିନରୁ ସେଇ ପ୍ରକାର ସେମାନେ ବ୍ୟବହାରିତ କରୁଥିଲେ। ସେ ତାପରେ ଲେଖାଯାଏ, କିନ୍ତୁ ଯୁବାଦି ବିଧବାମାନଙ୍କୁ ଗ୍ରହଣ କର ନାହିଁ, କାରଣ ସେମାନେ କାମ ବିଳାସରେ ଆସକ୍ତ ହୋଇ ଖ୍ରୀଷ୍ଟଙ୍କ ଠାରୁ ବିମୁଖ ହେଲେ ବିବାହ କରିବାକୁ ଇଚ୍ଛା କରନ୍ତି। ହେଲେ ସେମାନେ କ'ଣ ହେବେ? ସେମାନଙ୍କୁ ଏ ପ୍ରକାର ହେଲେ ଯୁବାଦି ବିଧବାମାନଙ୍କୁ ଗ୍ରହଣ କର ନାହିଁ ବୋଲି କହୁଛନ୍ତି। ସେମାନେ ଯେତେବେଳେ ବି କ'ଣ ହେଇଯିବେ, ସେମାନେ ସେଇ ପ୍ରକାର କାମ ଅଭିଳାଷ କରେ, କାମ ଅଭିଳାଷରେ ଆସକ୍ତ ହୋଇ ସେମାନେ ଖ୍ରୀଷ୍ଟଙ୍କ ଠାରୁ ବିମୁଖ ହେବେ। ତେଣୁ ସେମାନଙ୍କୁ ସମାଧାନ ହେବ, ସେମାନଙ୍କୁ କ'ଣ ହେବାର ଅଛି? ଆଉ ସେମାନେ ସେମାନଙ୍କର ପୂର୍ବ ପ୍ରତିଜ୍ଞା ଲଙ୍ଘନ କରିବାରୁ ଦଣ୍ଡାୟନୀ ହୁଅନ୍ତି, ଦଣ୍ଡାୟନୀୟ ହୁଅନ୍ତି। ସେମାନେ କ'ଣ କରିବେ? ସେମାନେ କ'ଣ କରିବେ? ପ୍ରତିଜ୍ଞା ସେମାନେ କ'ଣ କରିବେ? ଲଙ୍ଘନ କରିବାର, ତେଣୁକରି ସେମାନେ ଦଣ୍ଡାୟନ ହେବେ ବୋଲିକିନା ଲେଖାଯାଏ। ତେଣୁକରି ଆହୁରି ମଧ୍ୟ ସେମାନେ ଘରେ ଘରେ ବୁଲି ଅଳସୁଆ, ଘରେ ଘରେ ଯାଇ ଅଳସୁଆ ହେବାକୁ ଶିଖନ୍ତି। ଘରେ ଘରେ ଯାଇକରି ସେମାନେ କ'ଣ କରିବେ? ତାର କଥା ଆର କଥା ବସିକି ସେମାନେ କଥା ହେବେ, କଥାବାର୍ତ୍ତା ହେବେ। ଇଆଡ଼େ ସେ ଶୁଣି ସିଆଡ଼େ କହିବେ, ସିଆଡ଼େ ଶୁଣି ଇଆଡ଼େ କହିବେ। ସେ ମାଧ୍ୟମରେ ଘର ମଧ୍ୟରେ କ'ଣ ହେବ? ଝଗଡ଼ା ହେବେ, ଝଗଡ଼ା କରିବେ। ସେଥିପାଇଁ କହୁଛନ୍ତି, ଆହୁରି ମଧ୍ୟ ସେମାନେ ଘରେ ଘରେ ବୁଲି ଅଳସୁଆ ହେବାକୁ ଶିଖନ୍ତି। ଆଉ କେବଳ ଅଳସୁଆ, ସେମାନେ ଆଳସ୍ୟ ନୁହେଁ, ସେମାନେ ଆଳସ୍ୟ ନୁହେଁ, ମାତ୍ର ଅସାର ହାରଣୀୟ ପରଚର୍ଚ୍ଚା କରି ଅନୁଚିତ କଥାବାର୍ତ୍ତା କରନ୍ତି। ଦେଖନ୍ତୁ, ସେ ଜାଗାରେ ସେମାନେ କେମିତି ହୁଅନ୍ତି ବୋଲିକିନା ସେ ଜାଗାରେ ଲେଖାଯାଏ। ସେମାନେ ଇଆଡ଼େ ସିଆଡ଼େ କଥା ହେଇକରି ସବୁ ବୁଲାଇବେ, ସେଇ ମାଧ୍ୟମରେ ଝଗଡ଼ା କରିବେ। ଅତଏବ ମୋହର ଇଚ୍ଛା, ଯୁବାବତୀ ବିଧବାମାନଙ୍କୁ ବିବାହ କରନ୍ତୁ, ସନ୍ତାନ ପ୍ରସବ କରନ୍ତୁ, ଗୃହ କାର୍ଯ୍ୟ ପରିଚାଳନା କରନ୍ତୁ। ନିନ୍ଦା କରିବା ପାଇଁ ଶତ୍ରୁକୁ କୌଣସି ସୁଯୋଗ ନ ଦିଅନ୍ତୁ। ଦେଖନ୍ତୁ, ସେଇ ଜାଗାରେ କହୁଛନ୍ତି, ଏପରି ଯୁବା ବିଧବା ମାନେ ସେମାନେ କେମିତି ହୁଅନ୍ତୁ ପୁଣି? ଅତଏବ ମୋହର ଇଚ୍ଛା, ହେଲେ ତାଙ୍କେ ଇଚ୍ଛା କରୁଛନ୍ତି କେମିତି ଯୁବାଦି ବିଧବା ମାନେ ବିବାହ କରନ୍ତୁ, ସନ୍ତାନ ପ୍ରସବ କରନ୍ତୁ, ଗୃହ କାର୍ଯ୍ୟ ପରିଚାଳନା କରନ୍ତୁ। ନିନ୍ଦା କରିବା ପାଇଁ ଶତ୍ରୁକୁ କୌଣସି ସେମାନେ ସୁଯୋଗ ନ ଦିଅନ୍ତୁ। ଦେଖନ୍ତୁ, ଶତ୍ରୁ ବୋଲେ ଶୈତାନ। ଶୈତାନ ବେଶୀ ଚାଲାକି। ସେହିପରି ଆଉ ଯୁବାଦୀ ଆଉ ଯୁବତୀ ବିଧବାମାନଙ୍କୁ ଧରି ସେ କ'ଣ କରିବ? ବ୍ୟଭିଚାର ପାପ କରାଇବା ଦ୍ୱାରା ଈଶ୍ୱରଙ୍କର ନାମକୁ ସେ କ'ଣ କରିବ? ବଦନାମ କରିବ। ସେଥିପାଇଁ ସେଇ ଜାଗାରେ ଲେଖାଯାଏ ଯେ ଶତ୍ରୁକୁ କୌଣସି ସୁଯୋଗ ନ ଦିଅନ୍ତୁ। ଶତ୍ରୁକୁ ଆମେ ଯେବେ ମଧ୍ୟ କ'ଣ ହେବା ନାହିଁ, ସୁଯୋଗ ଦେବା ନାହିଁ। ସେଥିପାଇଁ ସେମାନଙ୍କୁ ଆମେ ସମାନ ରାସ୍ତାରେ ସେମାନଙ୍କୁ ଚଳାଇବାର ଅଛି, ଠିକ ପଥରେ ସେମାନଙ୍କୁ ଚଳାଇବାର ଅଛି। କାରଣ ଏବେ ମଧ୍ୟ କେହି କେହି ଖ୍ରୀଷ୍ଟଙ୍କ ଠାରୁ ଦୂର ହୋଇ ଶୈତାନର ଅନୁଗାମୀ ହୋଇଅଛନ୍ତି। ସେଥିପାଇଁ ସେଇ ଜାଗାରେ ତୀମଥି ତାଙ୍କର ଏକ୍ସପିରିଏନ୍ସ, ତାଙ୍କେ ଯାହା ଶିଖିଲେ, ଯାହା ଅନୁଭବ କଲେ, ସେଥିପାଇଁ ମଣ୍ଡଳୀକି ତାଙ୍କେ କ'ଣ କରୁଛନ୍ତି? ଚେତନା ଦେଇଛନ୍ତି। ଆମେ ବିଧବା ଭାଇ ମା ଭଉଣୀମାନଙ୍କୁ ଆମେ କେମିତି ବ୍ୟବହାର କରିବା, ସେମାନଙ୍କୁ କେମିତି ଯତ୍ନ ନେବା, ସେମାନଙ୍କୁ କେମିତି ସାହାଯ୍ୟ କରିବା, ଯେମିତି ସେମାନଙ୍କୁ ପଥ ଦେଖାଇବା, ସେ ବିଷୟରେ ପ୍ରେରିତ ଆଉ ସେ ତୀମଥି ବହୁତ ସୁନ୍ଦର ଆଲୋଚନା ଦେଇଛନ୍ତି। କାରଣ ଏବେ ମଧ୍ୟ କିଏ କିଏ ଖ୍ରୀଷ୍ଟଙ୍କ ଠାରୁ ଦୂର ହୋଇ ଶୈତାନର ଅନୁଗାମୀ ହୋଇଅଛନ୍ତି। ତେଣୁ ଏ ବିଷୟରେ ବହୁତ ଆମେ ଗୁରୁତ୍ୱ ଦେବାକୁ ପଡ଼ିବ। ଶୈତାନ ବେଶୀ ଚାଲାକି। ହେଲେ ତାପରେ ଲେଖାଯାଏ, ଯଦି କୌଣସି ବିଶ୍ୱାସିନୀ ମହିଳାଙ୍କୁ ଘରେ ବିଧବାମାନେ ଥାଆନ୍ତି, ତେବେ ସେ ସେମାନଙ୍କର ଦୁଃଖ ଦୂର କରନ୍ତୁ, ଆଉ ମଣ୍ଡଳୀ ଭାରଗ୍ରସ୍ତ ନ ହେଉ। ଯେପରି ଯେପରି ମଣ୍ଡଳୀ ନିରାଶ୍ରୟ ବିଧବାମାନଙ୍କର ଦୁଃଖ ଦୂର କରିବାରେ। ପ୍ରିୟ ବନ୍ଧୁମାନେ, ମଣ୍ଡଳୀ ଯେମିତି ନିରାଶ୍ରୟ ବିଧବାମାନଙ୍କର ଦୁଃଖ ଦୂର କରିବାରେ ହେଲେ ଆମେ କ'ଣ ହେବାକୁ ପଡ଼ିବ? ଉତ୍ତମ ବିଧବାମାନଙ୍କର ଦୁଃଖରେ ଆମେ କ'ଣ ହେବାର ଅଛି? ସାହାଯ୍ୟ କରିବାର ଅଛି, ସେମାନଙ୍କୁ ହେଲ୍ପ କରିବାର ଅଛି, ସେମାନଙ୍କର ଦୁଃଖ ସବୁ ଆମେ କ'ଣ ହେବାର ଅଛି? ଦୂର କରିବାର ଅଛି। ସେଇ ଜାଗାରେ ନିରାଶ୍ରୟ ବିଧବାମାନଙ୍କୁ ଦୁଃଖ ଦୂର କର। ଆମମାନଙ୍କ ମଧ୍ୟରେ, ମଣ୍ଡଳୀ ମଧ୍ୟରେ ଯିଏ ନିରାଶ୍ରୟ ବିଧବା ମାନେ ଅଛନ୍ତି, ସେମାନଙ୍କୁ ଆମେ ସାହାଯ୍ୟ କରିବା। ପ୍ରଭୁଙ୍କର ଦାସ ସିରା ହିଁ ଶିକ୍ଷା ଦେଇଛନ୍ତି। ଦେଖନ୍ତୁ, 16 ଆରମ୍ଭରୁ ଲେଖାଯାଏ, ଯଦି କୌଣସି ବିଶ୍ୱାସିନୀ ମହିଳାଙ୍କ ଘରେ ବିଧବା ମାନେ ଥାନ୍ତି, ତେବେ ସେ ସେମାନଙ୍କର ଦୁଃଖ ଦୂର କରନ୍ତୁ। ଆପଣଙ୍କର ଘରେ ଯଦି ମଣ୍ଡଳୀରେ ହଉ, ଘରେ ବି ହଉ, ସେ ପ୍ରକାର ନିରାଶ୍ରୟ ବିଧବା ମାନେ ଅଛନ୍ତି, ସେମାନଙ୍କର ଦୁଃଖ ତୁମେ କ'ଣ କର? ଦୂର କର। ଆଉ ମଣ୍ଡଳୀ ଭାରଗ୍ରସ୍ତ ନ ହେଉ, ଯେପରି ମଣ୍ଡଳୀ ନିରାଶ୍ରୟ ବିଧବାମାନଙ୍କର ଦୁଃଖ ଦୂର କରିବାରେ। ହେଲେ ନିରାଶ୍ରୟ ବିଧବାମାନଙ୍କୁ ଆପଣମାନେ ସାହାଯ୍ୟ କରନ୍ତୁ, ତାଙ୍କର ସବୁରେ ସାହାଯ୍ୟ କରନ୍ତୁ। ପରମେଶ୍ୱର ଆପଣମାନଙ୍କୁ ଆଶୀର୍ବାଦ କରିବେ। ସେଥିପାଇଁ ମୋ ପ୍ରିୟ ବନ୍ଧୁମାନେ, ଆଜିର ବାକ୍ୟରେ ଲେଖା ଅନୁସାରେ ଆପଣମାନେ କ'ଣ କରନ୍ତୁ? ନିରାଶ୍ରୟ ବିଧବାମାନେ କିଏ, ସେମାନଙ୍କୁ କେମିତି ହେବା ଦରକାର, କେମିତି ଥିଲେ ପ୍ରଭୁଙ୍କର ଗୌରବ ପାଇବେ, ନିରାଶ୍ରୟ ବିଧବାମାନଙ୍କର ଦାୟିତ୍ୱ କ'ଣ, ମଣ୍ଡଳୀ ମାଧ୍ୟମରେ ତାଙ୍କର ଦାୟିତ୍ୱ କ'ଣ, ସେ ବିଷୟରେ ଆମେ ସୁନ୍ଦର ଶିକ୍ଷା ପାଇଅଛୁ। ତେଣୁକରି ପ୍ରିୟ ବନ୍ଧୁମାନେ, ଆପଣମାନଙ୍କର ମଣ୍ଡଳୀ ମାଧ୍ୟମରେ ଆଉ ଯଦି ନିରାଶ୍ରୟ ବିଧବାମାନେ ଅଛନ୍ତି, ସେମାନଙ୍କ ପ୍ରତି ଆପଣମାନେ କ'ଣ କରନ୍ତୁ? ସେବା କରନ୍ତୁ, ସାହାଯ୍ୟ କରନ୍ତୁ। ଆମେ ଯଦି ସେହିପରି ବିଧବା ମା ମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି, ସେମାନଙ୍କ ପ୍ରତି ଆମେ ଭଲ ଦୃଷ୍ଟି କରିବା, ସେମାନଙ୍କୁ ସାହାଯ୍ୟ କରିବା, ଆମେ ସେମାନଙ୍କୁ କେମିତି ବ୍ୟବହାର କରିବା, ସେଇ ପ୍ରକାର ପ୍ରେରିତ ତୀମଥି ବହୁତ ସୁନ୍ଦର ଶିକ୍ଷା ଦେଇଛନ୍ତି। ତେଣୁ ଆପଣମାନେ ନିଜେ ମଧ୍ୟ ଏ ବାକ୍ୟକୁ ଆରମ୍ଭରୁ ପ୍ରାର୍ଥନା କରି ପବିତ୍ର ଆତ୍ମାଙ୍କର ସାହାଯ୍ୟରେ ଆପଣମାନେ ପାଠ ପଢ଼ନ୍ତୁ। ଅନେକ ପ୍ରକାର ଆପଣମାନେ ଶିକ୍ଷା ପାଇବେ। ପରମେଶ୍ୱର ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆପଣମାନେ ମୋର ସହିତ ମିଶନ୍ତୁ, ପ୍ରାର୍ଥନା କରନ୍ତୁ। Thank you, Jesus. Thank you, Holy Spirit. ଆମେ ସୁନ୍ଦର ଶିକ୍ଷା ପାଇଅଛୁ ପ୍ରଭୁ, ଧନ୍ୟବାଦ ଦଉଛୁ। ପବିତ୍ର ଆତ୍ମାଙ୍କର ପ୍ରଶଂସା କରୁ। Hallelujah. Thank you, Holy Spirit. ଆମମାନଙ୍କ ମଧ୍ୟରେ ଆମେ ବିଧବା ମା ଭଉଣୀମାନେ ବହୁତ ଦୁଃଖିତ, ବେଶୀ କଷ୍ଟ ପାଉଛନ୍ତି। ଆମେ ସେମାନଙ୍କର ଆମେ ହାଲେଲୁୟା ସାହାଯ୍ୟ କରିବାକୁ କେହି ନାହାନ୍ତି। ଆଜିକି ଜଗତ ଆଉ ଗୋଟେ ଭିନ୍ନ ପ୍ରକାର ତାଙ୍କର ଉପରେ ଦୃଷ୍ଟିପାତ କରୁଛନ୍ତି। ଆମେନ୍, ହାଲେଲୁୟା। ଆମେ ଗୋଟେ ବିଶ୍ୱାସୀ, ଆମେନ୍, ହାଲେଲୁୟା, ମଣ୍ଡଳୀ, ଆମେ ବିଧବା ମା ମାନଙ୍କ ପ୍ରତି, ଭଉଣୀମାନଙ୍କ ପ୍ରତି ଆମେ କେମିତି ସାହାଯ୍ୟ କରିବା, ସେମାନଙ୍କର କେମିତି ଦାୟିତ୍ୱ ନେବା, ଆଉ ସେ ବିଷୟରେ ବହୁତ ସୁନ୍ଦର ଭାବରେ ପ୍ରଭୁ ଆପଣଙ୍କୁ ଶିକ୍ଷା ଦେଇଅଛ। Hallelujah. Thank you, Jesus. ଆମେ ପ୍ରଭୁ ସେମାନଙ୍କୁ ଆଶୀର୍ବାଦ କର। ଯେତେ ବିଧବା ଭଉଣୀମାନେ, ମା ମାନେ ଅଛନ୍ତି, ସେମାନଙ୍କୁ ନିରାଶ ହେବାକୁ ଦିଅନି। ସେମାନଙ୍କୁ ତମେ ସ୍ପର୍ଶ କର, ସେମାନଙ୍କର ସମସ୍ତ ଦୁର୍ବଳରୁ ଦୂର କର। ପ୍ରଭୁ, ତମେ ଆଶୀର୍ବାଦ କର। ସେମାନେ ଯେପରି ସମସ୍ତେ ସ୍ୱର୍ଗ ରାଜ୍ୟକୁ ଅଧିକାର କରିବେ, ସେଥି ନିମନ୍ତେ ତୁମେ ଅନୁଗ୍ରହ ଦୟା କର। ବାପା, ତୁମର ଗୌରବ ମହିମା ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁ।